ପୋଇପାଟ ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କ ଗଳିତ ମୃତଦେହ ଉଦ୍ଧାର। ମୃତକ ହେଲେ ପୋଇପାଟ ଅଞ୍ଚଳର ପ୍ରଶାନ୍ତ ରାଉତ। ତେବେ ପ୍ରଶାନ୍ତଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନେଇ ପଟ୍ଟାମୁଣ୍ଡାଇ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଚଳାଇଛି। ସରୋଜ ରଥ ପଟ୍ଟାମୁଣ୍ଡାଇ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, କ'ଣ ରହିଛି ଏନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ହଁ ବିକ୍ରମ, ଗତ ଗୋଟେ 13 ତାରିଖ ଦିନ ପୋଇପଟା ଗାଁର ପ୍ରଭାତ ରାଉତ ବୋଲି ଜଣେ ଯୁବକ, ତାଙ୍କର ସେଇ ଗାଁର ପୋଇପଟା ଗାଁର ଅନ୍ୟ ବ୍ୟକ୍ତିମାନଙ୍କ ସହିତ କିଛି ଝଗଡା ଲାଗିଥିଲା। ଏ ବିଷୟରେ ତାଙ୍କ ସ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ତାଙ୍କ ବିରୁଦ୍ଧରେ ପଟ୍ଟାମୁଣ୍ଡାଇ ଥାନାରେ ଏତଲା ଦେବାକୁ କହିଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ କହିଥିଲେ ଯେ ସକାଳେ ଯିବା, ରାତିରେ ପିଲା ଛୁଆଙ୍କୁ ନେଇକି ଝଗଡା ବିଷୟରେ ଥାନାରେ ଅଭିଯୋଗ କରିବା ପାଇଁ ମନା କରିଥିଲେ। ଏ ବିଷୟରେ ସେ ଉତ୍କ୍ଷିପ୍ତ ହୋଇ ରାତିରେ ସେମାନେ ସେ ଗଳିତ ହ୍ୟାଙ୍ଗିଂ ଦେଇଛନ୍ତି, ଗଛରେ ରସି ଦେଇଛନ୍ତି। ଏ ବିଷୟରେ ଅଭିଯୋଗ କରିଛନ୍ତି, ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ଗାଁର ଯୋଉ ଝଗଡା ଲାଗିଥିଲା ତାଙ୍କ ସହିତ, ଯୋଉ ବ୍ୟକ୍ତିଙ୍କ ସହିତ ଝଗଡା ଲାଗିଥିଲା, ସିଏ ତାଙ୍କୁ ମାରି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି, ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପଟ୍ଟାମୁଣ୍ଡାଇ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି। ପୋଷ୍ଟମର୍ଟମ ପରେ ସତ୍ୟାସତ୍ୟ ଜଣାପଡିବ ବୋଲି।
ନିଶ୍ଚିତ ଭାବରେ ପୋଷ୍ଟମର୍ଟମ ପରେ ହିଁ ସତ୍ୟାସତ୍ୟ ସାମ୍ନାକୁ ଆସିବ। ପୋଲିସ ତଦନ୍ତ ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ଆଗକୁ ବଢ଼ିବ। କିନ୍ତୁ କଥା ସରୋଜ, ଆମେ ଜାଣିବାକୁ ଚାହିଁବୁ, ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଛି, ପ୍ରାଥମିକ ଅନୁସନ୍ଧାନରୁ ପୋଲିସ କ'ଣ ସ୍ପଷ୍ଟ କରୁଛି, ଇଏ ହତ୍ୟା ନା ଆତ୍ମହତ୍ୟା?
ନା, ପ୍ରାଥମିକ ତଦନ୍ତରୁ ପୋଲିସ କହୁଛି ଏହା ଏକ ସମ୍ପୂର୍ଣ୍ଣ ଭାବରେ ଆତ୍ମହତ୍ୟା। କିନ୍ତୁ ଯେହେତୁ ପଡୋଶୀଙ୍କ ସହିତ ତାଙ୍କର ଝଗଡା ଲାଗିଥିଲା, ଏ କଥାରେ ସେ ମ୍ରିୟମାଣ ହୋଇ ଆତ୍ମହତ୍ୟା କରିଛନ୍ତି ବୋଲି ପୋଲିସ ଅନୁସନ୍ଧାନରେ ଜଣାପଡିଛି।
ପ୍ରକୃତରେ ଇଏ ହତ୍ୟା ନା ଆତ୍ମହତ୍ୟା, ଇଏ ତ ପରବର୍ତ୍ତୀ ସମୟରେ ହିଁ ଚିତ୍ର ସ୍ପଷ୍ଟ ହେବ। ସେଇ ଗାଁର ଯୋଉ ଗ୍ରାମବାସୀ ରହିଛନ୍ତି, ସେମାନଙ୍କ କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରିଛି କି? ଏ ପ୍ରସଙ୍ଗରେ ସେମାନେ କିଛି ପ୍ରତିକ୍ରିୟା ଦେଇଛନ୍ତି କି?
ଆମେ ନେଇଥିଲୁ, ସେମାନେ କହୁଛନ୍ତି ହଁ, ରାତି 2ଟାରେ ତାଙ୍କ ସହିତ ଝଗଡା ବଚସା ହୋଇଥିଲା। ଏ ବିଷୟରେ ଝଗଡା ହେଇଥିଲା, ଗତ 1 ତାରିଖ ଦିନ ରାତିରେ ବଚସା ହେଇଥିଲା। ତାପରେ ଘଟଣା ସେମାନେ ସମ୍ପୂର୍ଣ୍ଣ ଠିକ ଭାବେ କହି ନଥିଲେ ମଧ୍ୟ, କିନ୍ତୁ ଯାହା ଜଣାଯାଉଛି ସେଇ କଥାକୁ ନେଇ ସେ ଆତ୍ମହତ୍ୟା ହେଇଛନ୍ତି କରିଛନ୍ତି।
ପୋଲିସ ଘଟଣାସ୍ଥଳରେ ପହଞ୍ଚି, ସରୋଜ, ଯାହା ଆପଣ ସୂଚନା ଦେଉଛନ୍ତି, କେତେବେଳେ ପୋଷ୍ଟମର୍ଟମ କରିବା ପାଇଁ ଡେଡ୍ ବଡିକୁ ପଠାଯାଉଛି ଏବଂ କୋଉ ମେଡିକାଲ ପଠାଯିବ?
ବର୍ତ୍ତମାନ ପୋଲିସ ପହଞ୍ଚି ଆଳି ଆମର ପୋଷ୍ଟମର୍ଟମ ଯୋଉ କେନ୍ଦ୍ରକୁ ପଠାଯାଉଛି, ପଠାଯିବା ବ୍ୟବସ୍ଥା କରାଯାଉଛି। ବିକ୍ରମ।
ଆଜ୍ଞା, ନିଶ୍ଚିତ ଭାବରେ ଧନ୍ୟବାଦ ସରୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ତଥ୍ୟ ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ପୋଷ୍ଟମର୍ଟମ ରିପୋର୍ଟ ଯାହା ଆସିବ ତାକୁ ଆଧାର କରି ପୋଲିସର ତଦନ୍ତ ଆଗକୁ ବଢ଼ିବ। ପ୍ରକୃତରେ ଇଏ ହତ୍ୟା ନା ଆତ୍ମହତ୍ୟା, ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। ଯଦି ଇଏ ହତ୍ୟା, ତାହେଲେ କିଏ ସେ ୟା ପଛରେ ରହିଛନ୍ତି, କାହା ଉପରେ ତାଙ୍କ ପରିବାର ଲୋକଙ୍କର ସନ୍ଦେହ ଆସୁଛି, ପୋଲିସ କାହା ପାଖରେ ପହଞ୍ଚି ପାରୁଛି, କିଏ ସେ ଦୁର୍ବୃତ୍ତ, ନିଶ୍ଚିତ ଭାବରେ ଇଏ ତମାମ ପ୍ରସଙ୍ଗ ଉପରୁ ପର୍ଦ୍ଦା ହଟିବ ପୋଲିସ ଯେତେବେଳେ ତଦନ୍ତ ଶେଷ ହେବ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ଅଧିକ ତଥ୍ୟ ପାଇଁ।